ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେହର ଦୁଃଖ ପୁସ୍ତକ ଉନ୍ମୋଚିତ। ଆଜି ବୁଦ୍ଧ ମନ୍ଦିରଠାରେ ପୂର୍ବାହ୍ନ 11 ଘଟିକା ସମୟରେ ସରୋଜ ସାହୁଙ୍କ ଦ୍ୱାରା ରଚିତ ଦେହର ଦୁଃଖ ଏକ ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି ପୁସ୍ତକରେ ଲେଖକ ଦେହ ଓ ଦେହୀ ଏହି ଦୁଇଟି ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛନ୍ତି। ଦେହ ହେଉଛି ଏ ଶରୀର ଏବଂ ଦେହୀ ହେଉଛି ଆତ୍ମା। ଦେହ ବିଶ୍ରାମ ଚାହେଁ, ରାତିରେ ଶୋଇପଡ଼େ, କିନ୍ତୁ ଦେହୀ ବା ଆତ୍ମା ତାର ବିଶ୍ରାମ ନାହିଁ। ସବୁବେଳେ ରକ୍ତ ସଞ୍ଚାଳନ, ନିଶ୍ୱାସ ପ୍ରଶ୍ୱାସ ଏବଂ ହୃତ୍ପିଣ୍ଡ କର୍ମ ଚଞ୍ଚଳ ହେଉଥାଏ। ଏମାନେ କେବେ ବିଶ୍ରାମ ନିଅନ୍ତି ନାହିଁ। ବିଶ୍ୱ ନିୟନ୍ତା ବା ସୃଷ୍ଟିକର୍ତ୍ତା ଦେହୀ ବା ଆତ୍ମାକୁ ସର୍ବଦା ଚଲାଇଥାନ୍ତି। ଆତ୍ମା ଯୋଗୁଁ ଏ ଦେହର ହାତକୁ ଯାହା ନିର୍ଦ୍ଦେଶ ଆସିଥାଏ, ସେହି ଅନୁସାରେ ମୁଁ କିଛି ଲେଖି ପକାଏ। ଆଗରୁ ବିଜ୍ଞାନ ସମ୍ବନ୍ଧୀୟ କିଛି ପୁସ୍ତକ ଲେଖୁଥିଲି। ବିଜ୍ଞାନ ଜ୍ୟୋତି, ବିଜ୍ଞାନ ଦିଗନ୍ତ ଭଳି କିଛି ପୁସ୍ତକରେ ମୋ ଲେଖା ବାହାରୁଥିଲା। ଏବେ କିନ୍ତୁ ଗୀତି, କବିତା, ଭାଗବତ ଗୀତା, ଜଗନ୍ନାଥ ଆତ୍ମତୃପ୍ତି ଭଳି ଅନେକ ଲେଖା ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ ମୁଁ ଲେଖିପାରୁଛି। ମୁଁ କିଛି ଜାଣିନାହିଁ, ମୁଁ ନିମିତ୍ତ ମାତ୍ର। ଯାହା ନିର୍ଦ୍ଦେଶ ଆସୁଛି ସେହି ଅନୁସାରେ ମୋ ହାତ ଚାଲୁଛି ବୋଲି କହିଛନ୍ତି ପୁସ୍ତକର ଲେଖକ ସରୋଜ କୁମାର ସାହୁ। ପିମ୍ପୁଡ଼ିଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କର ଦେହ ଅଛି, କିନ୍ତୁ ଆତ୍ମା ମାଧ୍ୟମରେ ନିଜର ମନ କଥା, ନିଜର ଭାଷାକୁ ପ୍ରକାଶ କରିବା ସମ୍ଭବ ହେଉଛି। ଦେହ ଯୋଗୁଁ ଯାହା ନ ହୋଇପାରେ, ଆମ୍ଭ ଯୋଗୁଁ କିଛି ସବୁକିଛି ସମ୍ଭବ ବୋଲି ଲେଖକ ପ୍ରକାଶ କରିଛନ୍ତି। ସେହି ଆତ୍ମାର ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି କିଛି ଲେଖିବି ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାଇ, ନାଁଟା ଟିକେ କହିଲେ।
ମୋ ନାଁ ଶ୍ରୀ ସରୋଜ କୁମାର ସାହୁ।
ଆଜି ଆପଣଙ୍କର ହୃଦୟର ଦୁଃଖ ପୁସ୍ତକ ଉନ୍ମୋଚନ ହେଉଛି।
ଦେହର ଦୁଃଖ।
କ'ଣ କହିବେ ତା ଉପରେ? କ'ଣ ଦୁଃଖ ରହିଲା ଆପଣଙ୍କର?
ମୋର କିଛି ଦୁଃଖ ନୁହେଁ, ଦେହର ଦୁଃଖ। ମୁଁ ହେଉଛି କେବଳ ଗୋଟେ ଦେହ ଆଉ ହାତ, ଗୋଟେ କଲମ କେବଳ ଧରିକି ସେଇ ବିଶ୍ୱନିୟନ୍ତା ଯିଏ ଅଛନ୍ତି, ବିଶ୍ୱନିୟନ୍ତା, ବିଶ୍ୱବନ୍ଧୁ ଯାହାକୁ ଆମେ କହୁଛନ୍ତି, ଯିଏ ସେ ସୃଷ୍ଟିକର୍ତ୍ତା, ସେ ତାଙ୍କରି ନିର୍ଦ୍ଦେଶରେ ଯାହା ଆସେ ମୁଁ ବି ଏଇ କଲମ ହେଇକି ଲେଖିଦିଏ। ମୁଁ କିଛି ଲେଖେ ନାହିଁ, ସେ ଯାହା କୁହନ୍ତି ଲେଖନ୍ତି, ଏଇ କାଗଜ କଲମ ଲେଖି ହେଇଯାଏ।
ବିଶେଷ କରି କାହା ଉପରେ ଏଇଟା ନିବେଶ କରାହେଇଛି?
ଏଇ ଯେଉଁ ଦେହ, ମୋର ଗୋଟେ ଦେହ ଅଛି, ଆପଣମାନଙ୍କର ଗୋଟେ ଦେହ ଅଛି, ପିମ୍ପୁଡ଼ିଠୁ ହାତୀ ପର୍ଯ୍ୟନ୍ତ ସବୁ ଯେତେ ଜୀବ ଅଛନ୍ତି, ମଣିଷଠୁ ଆରମ୍ଭ ଯେତେ ସମିତର ଗୋଟେ ଗୋଟେ ଦେହ ଅଛି। ଦେହ ଅଲଗା ଆଉ ଦେହି ଅଲଗା। ଆମ ଭିତରେ ଦେହ ଅଛି, ଦେହି ଅଛି, ଆତ୍ମା ଅଛି। ସେଇ ଦେହିର ଅନ୍ୟ ନାଁ ହେଉଛି ଆତ୍ମା। ଆତ୍ମା ପାଇଁ ଆମେ ଚାଲୁଛନ୍ତି, ବୁଲୁଛନ୍ତି, ସବୁ ସବୁ କରୁଛନ୍ତି। ଏ ଦେହ ସବୁ କିଛି କରୁଛି। ଆଉ ସିଏ ଯଦି ଯେତେବେଳେ ଛାଡ଼ି ଚାଲିଯିବେ ନା ଶରୀରରୁ, ଆଉ ସମସ୍ତେ ପଡ଼ି ରହିବେ। ଏ ଶରୀର ପଡ଼ିଯିବ, ତାକୁ ନେଇକି ପୋଡ଼ି ପୋତି ଦେବା ସମସ୍ତେ। ତେଣୁ ସେଇ ଦେହୀଙ୍କ ଉପରେ ଲେଖା। ଆଉ ଏଇ ଦେହ ଖୋଜୁଛି ତାକୁ, କିଏ ମୋ ଭିତରେ ରହିଛି ଯେ ସମସ୍ତଙ୍କୁ ଏଗୁଡ଼ାକୁ ଚଲାଉଛି। ଯେ ଦେହଟା ସିନା ଶୋଇପଡ଼ୁଛି ରାତିରେ, କିନ୍ତୁ ସିଏ ସବୁ ନାହିଁ, କିନ୍ତୁ ରେଷ୍ଟ ନାହିଁ। ଏ ଭିତରର ଅଙ୍ଗ ସବୁ ଚାଲିଛି, ରକ୍ତ ସଞ୍ଚାଳନ ଚାଲିଛି, ଆଉ ହାର୍ଟବିଟ୍ ବି ଚାଲିଛି, ସବୁବେଳେ ଚାଲିଛି, କିନ୍ତୁ ବନ୍ଦ ନାହିଁ ତାର। ସେ ଲୋକଟି କିଏ, ସେ ଜିନିଷଟା କିଏ ଯିଏ ଚଲାଉଛି ରାତି ଦିନ 24 ଘଣ୍ଟା ଯାକ ସବୁବେଳେ ଚଲାଉଛି, ସେଇ ହେଉଛି କିଏ, ତାକୁ ଖୋଜୁଛି ସିଏ। ଆଉ ମନ ମାଧ୍ୟମରେ ସିଏ ପ୍ରକାଶ କରୁଛି ତାର ନିଜ ଭାଷାକୁ। ନିଜ ଭାଷାକୁ ସେ ନେଇଛି ଗୀତ ମାଧ୍ୟମରେ, ଭଜନଟିଏ ମାଧ୍ୟମରେ, ଭାଗବତ ଗୀତା ମାଧ୍ୟମରେ, ଶ୍ଲୋକ ମାଧ୍ୟମରେ ସବୁ ନେଇ ସେ ବହି ଭିତରେ ସେ ପ୍ରକାଶ କରିଛନ୍ତି। ସେ ବିଶ୍ୱନାଥ, ମୋର କିଛି ନାହିଁ, ମୁଁ ନିମିତ୍ତ ମାତ୍ର।
ଇଏ ଆପଣଙ୍କ ପ୍ରଥମ କବିତା ସଂକଳନ ନା ଆଗରୁ ଆଉ କିଛି ଥିଲା ଆଗରୁ?
ନା, ପ୍ରଥମ ବହି ହେଉଛି ମୋର ଗୋଟେ ବିଜ୍ଞାନ ବହି ଥିଲା, ବିଜ୍ଞାନ ଜ୍ୟୋତି। ତାପରେ ଜଗନ୍ନାଥ କିଏ, ତାପରେ ଆତ୍ମତତ୍ତ୍ୱ ଭାଗବତ, ଶ୍ରୀ ଆତ୍ମତତ୍ତ୍ୱ ଭାଗବତ ମୁଁ ଗୋଟେ କରିଥିଲି। ସେ
ବିଶେଷ କରି ଆପଣ ଆଧ୍ୟାତ୍ମିକ ଉପରେ ବେଶୀ ବହି ଲେଖାଲେଖି କରୁଛନ୍ତି।
ଆଧ୍ୟାତ୍ମିକ। ଆଗରୁ ବିଜ୍ଞାନ ଷ୍ଟୁଡେଣ୍ଟ ହିସାବରେ ଲେଖୁଥିଲି ବିଜ୍ଞାନ ଗଳ୍ପ, ବାହାରୁଥିଲା ବିଜ୍ଞାନ ଦିଗନ୍ତ କି ବହୁତ ପେପରରେ ବାହାରିଛି, ବହୁତ ଆମର ନ୍ୟୁଜ୍ରେ ବି ବାହାରୁଛି। କିନ୍ତୁ ଏବେ କାହିଁକି ଗୋଟେ ମନ ହେଲା, ସେ ତାଙ୍କରି ନିର୍ଦ୍ଦେଶ ବୋଧେ କିଛି ଗୋଟେ ହେଉଛି, ସେ ଆଧ୍ୟାତ୍ମିକ ଉପରେ ମୁଁ ଚାଲିଛି।
ପାଠକଙ୍କ ମନ ଛୁଇଁଲା ନା ଆପଣଙ୍କ ମନ ଛୁଇଁଲା ଲେଖୁଛନ୍ତି?
ମୁଁ ତ କିଛି, ମୁଁ ତ ପ୍ରଥମେ କହିଛି, ମୁଁ ତ କିଛି ଲେଖେ ନାହିଁ। ସିଏ ସେ ବିଶ୍ୱନିୟନ୍ତା ଯାଉ ଯିଏ ମୋ ଭିତରେ ଅଛନ୍ତି, ମୋତେ ଯିଏ ଶରୀରଟାକେ ଠିଆ କରିଛନ୍ତି, ଆପଣମାନଙ୍କୁ ସିଏ ଠିଆ କରିଛନ୍ତି, ସବୁ ଜୀବମାନଙ୍କୁ ଠିଆ କରିବାର ଶକ୍ତି ଦେଉଛନ୍ତି। ସେ ଶକ୍ତି ସେ ଜୀବ।